କଟକବାସୀଙ୍କ ବିନା ସହଯୋଗରେ ବାଲିଯାତ୍ରାର ଆୟୋଜନ ସମ୍ଭବ ହେବ ନାହିଁ, କାରଣ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଅପରାଧ ନିୟନ୍ତ୍ରଣ ଯାଏ ସବୁଥିରେ ପୋଲିସକୁ ସହଯୋଗ କରିଛନ୍ତି କଟକ ବାସିନ୍ଦାମାନେ। ବାଲିଯାତ୍ରାରୁ କ'ଣ ଶିଖିବାକୁ ମିଳିଲା, କେମିତି ରହିଲା ଏଥରର ଅନୁଭୂତି, ସେ ସମ୍ପର୍କରେ କଟକ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
9 ଦିନର ଯାତ୍ରା, ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଏଠାରେ ହେଉଛି ସମାଗମ। ତେଣୁ ପୁରା ବନ୍ଦୋବସ୍ତର ଦାୟିତ୍ୱ ଯେମିତି ପୋଲିସ କାନ୍ଧରେ। କେମିତି ରହିଲା ଚଳିତ ବର୍ଷର ବାଲିଯାତ୍ରା? ଆମ ସହିତ ରହିଛନ୍ତି କଟକ ଡିସିପି, ଆପଣଙ୍କୁ ସ୍ୱାଗତ କରୁଛୁ। ଯାତ୍ରାର ଅନୁଭୂତି କେମିତି ରହିଲା? ଏଥରକ କ'ଣ ନୂଆ ଏକ୍ସପିରିଏନ୍ସ ନେଲେ ଆପଣ?
ଦେଖନ୍ତୁ, ବିଗତ 9 ଦିନ ଧରି କଟକର ଐତିହାସିକ ବାଲିଯାତ୍ରାର ଆଜି ଅନ୍ତିମ ଦିବସ। ଆମେ 9 ଦିନ ଧରି ଏଇ କଟକର ବାଲିଯାତ୍ରା ପରିଚାଳନା କରିବାର ଦାୟିତ୍ୱ କଟକ କମିଶନରେଟ୍ ପୋଲିସ ଉପରେ ଥିଲା ଏବଂ ମୁଁ ଭାବୁଛି ଯେ ଆମେ ସଫଳତାର ସହିତ ଏଇ ଯାତ୍ରାଟାକୁ ଅର୍ଗାନାଇଜ୍ କରିପାରିଛେ ଏବଂ ସମସ୍ତ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ୍ ଗୁଡ଼ାକ ଥିଲା, କ୍ରାଉଡ଼ କଣ୍ଟ୍ରୋଲ ହେଲା, ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଲା, କିଛି କିଛି ପ୍ରୋବ୍ଲେମ୍ସ ଆସିଛି, କିନ୍ତୁ ତାକୁ ମଧ୍ୟ ପୋଲିସ ଇମିଡ଼ିଏଟଲି ଯାଇକରି ସେଇ ସମସ୍ୟାର ନିଷ୍ପାଦନ କରିପାରିଛି ଏବଂ ମୁଁ ଭାବୁଛି ଯେ we have successfully conducted this.
ସବୁ ଫେଷ୍ଟିଭାଲ କିଛି କିଛି ନୂଆ ନୂଆ ଅନୁଭୂତି ଦିଏ ସବୁବେଳେ। ଆମେ ଦେଖିଛନ୍ତି ପ୍ରତ୍ୟେକ ଦଶହରା ନୂଆ, ପ୍ରତ୍ୟେକ ବାଲିଯାତ୍ରା ନୂଆ। ଆପଣ ଗତ ବର୍ଷ ମଧ୍ୟ ପରିଚାଳନା କଲେ, ଏ ବର୍ଷ ଏମିତି କ'ଣ ଗୋଟେ ନୂଆ ଶିଖିବାକୁ ମିଳିଲା ଯେଉଁଟା ଭବିଷ୍ୟତରେ ହୁଏତ ପୋଲିସ ବିଭାଗ ମଧ୍ୟ କାର୍ଯ୍ୟକାରୀ କରିବ?
ଦେଖନ୍ତୁ, ଏଇ ବର୍ଷ ଆମେ ଭସାଣିଟା ଯେଉଁ କୋଇନସାଇଡ୍ ହେଲା, ସେଇ 2 ଦିନ ଆମେ ଟିକେ ଆରେଞ୍ଜମେଣ୍ଟ, କାରଣ ଗତ ଥରର ଗୋଟେ ଆମର ଏକ୍ସପିରିଏନ୍ସ ଥିଲା ଯେ କଟକର ଭସାଣି ଉତ୍ସବ ମଧ୍ୟ ବାଲିଯାତ୍ରା ସାଙ୍ଗରେ କୋଇନସାଇଡ୍ କରେ। ତ ସେଥିପାଇଁ ଗତ ଥର ବହୁତ ଟ୍ରାଫିକ୍ ସମସ୍ୟା ହେଇଥିଲା, ଏଥର ମଧ୍ୟ କିଛି କିଛି ଜାଗାରେ ସମସ୍ୟା ହେଲା। ତ ମୁଁ ଭାବୁଛି ସେଇଟା ଗୋଟେ ଆମକୁ ଆହୁରି ଟିକେ ଷ୍ଟ୍ରିମଲାଇନ୍ କରିବାର ଆବଶ୍ୟକତା ଅଛି, କାରଣ ସେ ଯେଉଁ 2 ଦିନ ଯେଉଁଠି ବେଶୀ ଭିଡ଼ ହୁଏ, ସେଇ 2 ଦିନ ଭସାଣି ଉତ୍ସବ ମଧ୍ୟ ଥାଏ ଏବଂ ରୋଡ଼ ସମାନ ଥାଏ। ସୋ ସେଥିପାଇଁ ଆମକୁ ଟିକେ ସମସ୍ୟା ହୁଏ। ମୁଁ ଭାବୁଛି ଯେ ସେଇଟା ଆଉ ଟିକେ ତାକୁ ଷ୍ଟ୍ରିମଲାଇନ୍ କରାଯାଇପାରିବ। ନେକ୍ସଟ ଇୟର୍ ପାଇଁ ଆମର ସେଇଟା ହିଁ ଆମର ପ୍ରାୟୋରିଟି ରହିବ ଯେ ଆମେ ଭସାଣିଟାକୁ କେମିତି ଷ୍ଟ୍ରିମଲାଇନ୍ କରିବା, ଯଦ୍ୱାରା ଟ୍ରାଫିକ୍ର ଯେଉଁ ପ୍ରୋବ୍ଲେମ୍ସ ହେଉଛି ତାହାକୁ ଆମେ ଆହୁରି ମିନିମାଇଜ୍ କରିପାରିବା।
ଆମେ ଗୋଟେ ସୂଚନା ଦେଇପାରିବା କି ଚଳିତ ବର୍ଷ କଟକ ଡିସିପି ନିଜେ ଗୋଟେ ଇନିସିଏଟିଭ୍ ନେଲେ କି ଛୋଟ ପିଲାମାନେ ଯଦି ବି ବାଲିଯାତ୍ରା ଆସୁଛନ୍ତି, ତାଙ୍କ ପକେଟରେ ତାଙ୍କର ଅଭିଭାବକମାନେ ମୋବାଇଲ ନମ୍ବର ସହ ପୁରା ଠିକଣାକୁ ରଖନ୍ତୁ। ଏଇଟା ଅନେକାଂଶରେ ମଧ୍ୟ ଫଳବତୀ ହେଇଛି। କିନ୍ତୁ ସାର୍, ସେଇ ଯେଉଁ ଆପଣ ଗୋଟେ ପଦକ୍ଷେପ ନେଲେ ଏବଂ ଏକଥା ମଧ୍ୟ ଗୋଟେ ଅପିଲ ବି କରିଥିଲେ ଯେ ବୟସ୍କମାନେ ନ ଆସନ୍ତୁ, ପିଲାମାନେ ନ ଆସନ୍ତୁ, ଯଦି ଆସୁଛନ୍ତି ଏ ପ୍ରକାରର ଗୋଟେ ବ୍ୟବସ୍ଥା କରିକି ଆସନ୍ତୁ, ତ ମୋଟ ଉପରେ ଏଇଟା କେତେ ପ୍ରକାରର ଇଫେକ୍ଟିଭ?
ନାଇଁ, ବାଲିଯାତ୍ରା ସମସ୍ତେ ଆସନ୍ତି। ଆମେ ଖାଲି ଅନୁରୋଧ କରିଥିଲୁ ଯେ ଅତି କୁନି କୁନି ଛୁଆମାନଙ୍କୁ ପିକ୍ ଆୱାର୍ସରେ ଆଭଏଡ଼ କରିବା ପାଇଁ ଏବଂ ସିନିୟର ସିଟିଜେନ୍ ମାନଙ୍କୁ ଯେଉଁ ୱିକେଣ୍ଡସ୍ ଥାଏ, ଯେଉଁଠି ଅସମ୍ଭାଳ ଭିଡ଼ ହୁଏ, ସେଠି ଆଭଏଡ଼ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। କିନ୍ତୁ ଯଦି ସେ ଲୋକ ଆସୁଛନ୍ତି, ତାହେଲେ ତାକୁ ପ୍ରପର କେୟାର ନେବେ, ଯତ୍ନବାନ ହେବେ ଛୋଟ ଛୋଟ ଛୁଆମାନଙ୍କ ପାଇଁ, କାରଣ ସବୁଠାରୁ ଚ୍ୟାଲେଞ୍ଜ ସେଇଟା ଥାଏ। ଏତେ ଭିଡ଼ରେ ଇଟ୍ is obvious ଯେ ମାଇନର ଛୁଆମାନେ ହଜିଯାଆନ୍ତି କିମ୍ବା ଅଲଗା ହେଇଯାଆନ୍ତି ତାଙ୍କର ଅଭିଭାବକମାନଙ୍କ ଠାରୁ। ଆମ ଆଡ଼୍ ପୋଷ୍ଟ ଆରାଉଣ୍ଡ 25ଟି ଆଡ଼୍ ପୋଷ୍ଟ ଆମେ କରିଥିଲୁ। ସମସ୍ତଙ୍କୁ ବ୍ରିଫିଂ କରାହେଇଥିଲା ଛୋଟ ଛୁଆମାନଙ୍କର ଧ୍ୟାନ ଦେବା ପାଇଁ।
ଆପଣ ଯେଉଁ ଅପିଲ କରିଥିଲେ ସେଟା କେତେ ଇଫେକ୍ଟିଭ ହେଲା?
ମୁଁ ଭାବୁଛି ସେଇଟା ବହୁତ ଇଫେକ୍ଟିଭ ହେଲା, କାରଣ ଆମେ କହିଥିଲୁ ଯେ ଆଡ୍ରେସ୍, ନାଁ ଆଉ ଫୋନ୍ ନମ୍ବରଟା ପକେଟରେ ରଖିଦେବା ପାଇଁ। ତାପରେ ଆମେ ଗୋଟେ ଚାଇଲ୍ଡ ମିସିଂ କାର୍ଡ଼ ମଧ୍ୟ ବନାଇଥିଲୁ। ଆମର ଯେତେ ବି ଲୋକ ପେଟ୍ରୋଲିଂ କରୁଥିଲେ, ପୋଲିସ କର୍ମଚାରୀ, ଛୋଟ ଛୁଆମାନଙ୍କୁ ଦେଖିଲେ ତାଙ୍କର ନାଁ ଆଉ ମୋବାଇଲ, ଅଭିଭାବକ ନାଁ ଆଉ ମୋବାଇଲ ତାଙ୍କ ପକେଟରେ ରଖିଦେଉଥିଲେ।
ସାର୍, ଆମେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିଥିଲେ ଚଳିତ ବର୍ଷ କି ଆପଣ କିଛି ଭଲେଣ୍ଟିୟର୍ସ ଏବଂ ତା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ଇନଭଲ୍ଭ କରିଥିଲେ। ବନ୍ଦୋବସ୍ତରେ ସେମାନେ ରହିବେ, ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ରହିବେ, କ୍ରାଉଡ୍ କଣ୍ଟ୍ରୋଲରେ ରହିବେ। ତ ସେଇଟା କେତେ ଇଫେକ୍ଟିଭ ହେଇଛି ଆଉ ଲୋକ କେତେ ଏ ବାବଦରେ ଏଜୁକେଟେଡ୍ ହେଇଛନ୍ତି ବା ଆୱେୟାର ବି ହେଇଛନ୍ତି?
ଦେଖନ୍ତୁ, ଏ ସ୍କେଲ୍ର ଯେତେବେଳେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଏ, କେବଳ ପୋଲିସ ଏଟାକୁ କରିପାରିବ ନାହିଁ, ସମ୍ଭବ ନୁହେଁ। ଲୋକଙ୍କର କୋଅପରେସନ୍ is needed. ଆମେ ଲୋକଙ୍କର କୋଅପରେସନ୍ ଅତ୍ୟନ୍ତ ଆବଶ୍ୟକତା ଥାଏ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଆମକୁ ଯଥେଷ୍ଟ ସାହାଯ୍ୟ କରିଛନ୍ତି, ପୋଲିସକୁ ହେଲ୍ପ କରିଛନ୍ତି ଟ୍ରାଫିକ୍ ମ୍ୟାନେଜମେଣ୍ଟରେ, କ୍ରାଉଡ଼ କଣ୍ଟ୍ରୋଲରେ। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତ ଏଇଟା କଟକର ଗୋଟେ ବିଶେଷତ୍ୱ। ଆମେ ଦଶହରା ବେଳେ ବି ଦେଖିଛେ, କଟକର ଯେକୌଣସି ପର୍ବପର୍ବାଣୀ ହଉ, ଲୋକେ ନିଜେ ପୋଲିସର ଗୋଟେ, ମୁଁ କହିବି, ଷ୍ଟ୍ରେଙ୍ଗଥ ହୁଅନ୍ତି, ତା ପୋଲିସକୁ ଗୋଟେ ବଳ ଯୋଗାଇଥାନ୍ତି ଏବଂ ସେଥିପାଇଁ କଟକ ଇଜ୍ ଡିଷ୍ଟିଙ୍କ୍ଟ। କଟକର ଲୋକେ ସବୁବେଳେ ଆଗଭର ଥାଆନ୍ତି ଆଡମିନିଷ୍ଟ୍ରେସନକୁ, ପୋଲିସକୁ ହେଲ୍ପ କରିବା ପାଇଁ।
ଏ ବର୍ଷ କିଛି ଏମିତି ଏକ୍ଜାକ୍ଟଲି କେସ୍ ବା ମାମଲା କିଛି ଏମିତି ଦାୟର ହେଇଛି ବାଲିଯାତ୍ରାକୁ ନେଇ?
ଏଇଟା ଗୋଟେ ବହୁତ ସୁଖଦ ଅନୁଭବ। ସେଥିପାଇଁ ଜନସାଧାରଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ no major incident has been reported. କେବଳ ମୋବାଇଲ ଚୋରି, ପିକ୍ ପକେଟିଂ, ଏଇଟା କିଛି କିଛି ରିପୋର୍ଟ ହେଇଛି, ଆମେ ତାର ହସ୍ତଗତ କରିଛୁ। ସେଇଟା ମଧ୍ୟ ଆମେ ଚେଷ୍ଟା କରୁଛୁ ତାକୁ ଖୋଜିକି ବାହାର କରିବା ପାଇଁ। ବଟ୍ ନୋ ମେଜର ଇନସିଡେଣ୍ଟ, କୌଣସି ଜାଗାରେ ବଡ଼ ଗଣ୍ଡଗୋଳ ନାହିଁ, କିଛି ନାହିଁ। ଛୋଟ ମୋଟ ଇସ୍ୟୁସ୍ ଆସୁଥାଏ ଏବଂ ଆମର ଯେଉଁ ପୋଲିସ ମୁତୟନ ହେଇଛନ୍ତି ତାକୁ ଯାଇକରି ସମାଧାନ କରିଛନ୍ତି। But overall I will say that it ended in a very peaceful way. ଏଇ 9 ଦିନର ଯେଉଁ ଯାତ୍ରା, ଏତେ ଲୋକଙ୍କର ସମାଗମ, ଗାଡ଼ି ମୋଟର ବା ଯାନବାହନର ଯିବା ଆସିବା, ଏଇ ସ୍କେଲକୁ ଦେଖିଲା ଭିତରେ ମୁଁ ଭାବୁଛି ଯେ we have been really successful in organizing this.
ଆମର ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି, ଟିକେ ଆମ ସହିତ ଯଦି ଚାଲିବେ ବି ଖୁସି ରହିବ ଗୋଟେ କି ପରିବାର ସହିତ କେତେ ସମୟ କାଟି ପାରିଲେ, ନିଜେ କେତେ ମାତ୍ରାରେ ଏନ୍ଜୟ କରିପାରିଲେ ବାଲିଯାତ୍ରାକୁ, ଆଉ ପରିବାରକୁ ମଧ୍ୟ ସେଥିରେ କେତେ ସାମିଲ କରିପାରିଲେ?
ନାଇଁ, ଦେଖନ୍ତୁ, ପୋଲିସ ମୁତୟନ, ଏଇଠି ପୋଲିସର ଟିକେ ଷ୍ଟ୍ରେନିୟସ୍ ଡ୍ୟୁଟି ଥାଏ। ଆମେ ଖରା ବେଳୁ, ମାନେ ଆରାଉଣ୍ଡ 2ଟା ବେଳୁ ରାତି 12ଟା ପର୍ଯ୍ୟନ୍ତ ଏଇଠି ପୋଲିସର ଡିପ୍ଲୟମେଣ୍ଟ ଥାଏ। ତ ଏଇଟା ହିଁ ଆମର ପ୍ରାୟୋରିଟି ଥାଏ। ଏଇ ଭିତରେ ଯଦି କିଛି ଟାଇମ୍ ମିଳିଲା, ତାହେଲେ ଫ୍ୟାମିଲି ଆସିକି ନିଜେ ବୁଲିକି ଯାଆନ୍ତି। ବଟ୍ ଯେହେତୁ ଆମର ପ୍ରାୟୋରିଟି ଏଇଟା ଥାଏ ଯେ କେମିତି ଆମେ ସକ୍ସେସଫୁଲି ତାକୁ ଅର୍ଗାନାଇଜ କରିବୁ, ତ ବୁଲାବୁଲି କରିବା ଆମର ସେକେଣ୍ଡ ପ୍ରାୟୋରିଟି। ବଟ୍ ୟେସ୍, ଏଇ ବାଲିଯାତ୍ରାର ଯଦି କିଛି ଶୃଙ୍ଖଳିତ ଭାବରେ ଚାଲିଥାଏ, ତ that is the biggest satisfaction. ସେଇଠି ହିଁ ଆମେ ବୁଲାବୁଲି କରିଦେଉ। ଆଣ୍ଡ ଓଭରଅଲ୍ ଆମ ପୋଲିସ କର୍ମଚାରୀମାନେ, ମୁଁ ଲାଷ୍ଟରେ ଏଇଟା କହିବି ଯେ ଏଇଟା କେବେ ବି ସକ୍ସେସଫୁଲ୍ ହେଇପାରିବ ନାହିଁ ଯଦି ଯେଉଁ ଲେଭେଲର ପରିଶ୍ରମ ଆମର ସମସ୍ତ କର୍ମଚାରୀ କରନ୍ତି, ଗୋଟେ ହୋମଗାର୍ଡ଼ ଠାରୁ ଆରମ୍ଭ କରି ଟ୍ରାଫିକ୍ କନଷ୍ଟେବଲ୍ସ ଠାରୁ ଆରମ୍ଭ କରି ଆମ କନଷ୍ଟେବଲାରୀ ଯେଉଁ ମୋବିଲାଇଜ୍ ଯବାନ ମାନେ, ଆମ ଅଫିସର୍ସ, ଏମାନେ ଦିନ ରାତି ଅହରହ ପରିଶ୍ରମ କରିଥାନ୍ତି ଏବଂ ସକ୍ସେସଫୁଲି ଏଇ ବାଲିଯାତ୍ରାକୁ, ଏବଂ ମୁଁ କହିବି ଏଣ୍ଟାୟାର ଯେଉଁ ପାର୍ବଣ, it starts from Durga Puja and ends at Baliyatra. ତ ଏଇଟା ଗୋଟେ ବହୁତ ବଡ଼ ଆରେଞ୍ଜମେଣ୍ଟ ଥାଏ କଟକରେ ଏବଂ ଲୋକଙ୍କର ସହଯୋଗ ଏବଂ ଆମ ପୋଲିସ କର୍ମଚାରୀଙ୍କର ପରିଶ୍ରମରେ ଏଇଟା ସଫଳତାର ସହିତ ଆମେ ଅର୍ଗାନାଇଜ କରିଛୁ।
ଆମେ ରାଜ୍ୟ ତମାମ ଦେଖନ୍ତି ଯେ ପାର୍ବଣ ସମୟରେ ଉତ୍ସବ ହୁଏ, କିନ୍ତୁ କଟକ ଏଇ କାରଣରୁ ଟିକେ ଅଲଗା, ଯେହେତୁ ଏଠାରେ ପୂଜା ପାର୍ବଣର ମାହୋଲ ସମ୍ପୂର୍ଣ୍ଣ ଭିନ୍ନ ଏବଂ ବାଲିଯାତ୍ରା ଭଳି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଯାହାକୁ ସଫଳତାର ସହିତ ପୋଲିସ ନିଭେଇ ପାରିଛି। ତେଣୁ ଏତିକି ହିଁ ଆମେ କହିପାରିବା ଯେ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଏବଂ ତା ଭିତରେ ଗୋଟେ ଶୃଙ୍ଖଳାର ସହିତ ଯାତ୍ରାର ପରିଚାଳନା, ସେ ଦୃଷ୍ଟିରୁ ପୋଲିସକୁ ତ ଧନ୍ୟବାଦ ଦେବାକୁ ହିଁ ପଡ଼ିବ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀପ୍ରସାଦ, ନ୍ୟୁଜ୍ 7।